ଭବାନୀପୁରରେ ଭୟଙ୍କର। ମତଦାନର 2 ଦିନ ଆଗରୁ କମ୍ପିଲା ଭବାନୀପୁର। ଦିଦିଙ୍କ ଗଡ଼ରେ ପୁଣି ବିଜେପି ଓ ଟିଏମସି କର୍ମୀ ମୁହାଁମୁହିଁ। ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ସୁରକ୍ଷା ଦେବାକୁ ବନ୍ଧୁକ ଦେଖାଇ ଧମକାଇଲେ ସୁରକ୍ଷାକର୍ମୀ। ପ୍ରଚାରର ଶେଷ ଦିନରେ ଅଶାନ୍ତ ପଶ୍ଚିମବଙ୍ଗ। ଆସନ୍ତା 30ରେ ଭବାନୀପୁର ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ତାର ଠିକ୍ 72 ଘଣ୍ଟା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ନିର୍ବାଚନୀ କ୍ଷେତ୍ର। ଘଟଣାକୁ ନେଇ ବିଜେପି ନେତା ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ କରିଛନ୍ତି। ପରେ ରାଜ୍ୟ ସରକାରଙ୍କୁ ମଧ୍ୟ ତଲବ କରିଛନ୍ତି କମିଶନ। କାହିଁକି ଏବଂ କେମିତି ଏହି ଘଟଣା ଘଟିଲା, ତାର ଜବାବ ରଖିବେ ରାଜ୍ୟ ସରକାର। ତେବେ ନିର୍ବାଚନ କ୍ଷେତ୍ରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବାକୁ ଅପପ୍ରୟାସ କରୁଛି ବିଜେପି ବୋଲି 2 ଦିନ ଆଗରୁ ଅଭିଯୋଗ କରିଥିଲେ ମମତା ବାନାର୍ଜୀ।
पूरा के पूरा हालत बहुत नाजुक है। सिचुएशन डेमोक्रेटिक तरीके से चुनाव होने का माहौल भी नहीं है, लेकिन भाजपा आखिरी दम तक ये चुनाव लड़ेगी और हम लोग जमीन नहीं छोड़ेंगे।
ବିଜେପିରେ ପ୍ରମୋସନ ମିଳିବା ପରେ ପଶ୍ଚିମବଙ୍ଗର ନେତା ଦିଲ୍ଲୀପ ଘୋଷ ଭାରି ଖୁସ୍। ଭାବିଥିଲେ ଏହି ପ୍ରମୋସନ ଖବରକୁ ନେଇ ଭବାନୀପୁରରେ ପ୍ରଚାର କରିବେ, କିନ୍ତୁ ମଇଦାନରେ ପହଞ୍ଚିବା ପରେ ସବୁକିଛି ଓଲଟ ପାଲଟ। ଭବାନୀପୁରରେ ପ୍ରଚାର ପାଇଁ ଓହ୍ଲାଇବା ପରେ ଦିଲ୍ଲୀପ ଘୋଷଙ୍କୁ ଚାରିଆଡ଼େ ବିରୋଧ କରାଯାଇଥିଲା। ଏହି ସମୟରେ ଦିଲ୍ଲୀପ ଘୋଷ ଏକ ଟିକାକରଣ କେନ୍ଦ୍ରକୁ ଯାଇ ପ୍ରଚାର କରୁଥିବା ବେଳେ ଲୋକେ ତାଙ୍କୁ ବିରୋଧ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଦିଲ୍ଲୀପଙ୍କୁ ସୁରକ୍ଷା ଦେଇଥିବା କିଛି ଗାର୍ଡ ତାଙ୍କ ବନ୍ଧୁକ କାଢ଼ି ଲୋକଙ୍କୁ ଧମକାଇଥିଲେ। ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଟିଏମସି କର୍ମୀ। ଗୋ ବ୍ୟାକ୍ ଦିଲ୍ଲୀପ ନାଁରେ ନାରା ଲଗାଇଥିଲେ। ଧୀରେ ଧୀରେ ଲୋକଙ୍କ ଗହଳି ଜମିଥିବା ବେଳେ ସ୍ଥିତିକୁ ଆୟତ୍ତ କରିବା କାଠିକର ପାଠ ହୋଇପଡ଼ିଥିଲା। ଭବାନୀପୁରରେ ବିଜେପି ନେତାଙ୍କ ପ୍ରଚାରକୁ ଭଣ୍ଡୁର କରିବା ପାଇଁ ମମତା ବାନାର୍ଜୀ ଏଭଳି କରିଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ଟିଏମସି କର୍ମୀ ମଧ୍ୟ ବିଜେପି ଉପରେ ପାଲଟା ଅଭିଯୋଗ ରଖିଛନ୍ତି। ଉପନିର୍ବାଚନରେ ବିବାଦ ସୃଷ୍ଟି କରି ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି।
Their effort is to create trouble because they know they're not going to win the election. We want a peaceful vote because we are sure of winning.
ଭବାନୀପୁରରେ ଦିଦିଙ୍କ ବିରୋଧରେ ଲଢୁଛନ୍ତି ବିଜେପିର ପ୍ରିୟଙ୍କା ତ୍ରିବେୱାଲ। ଦୁଇ ଦଳ ମଧ୍ୟରେ ଏଥର କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଏଥର କଂଗ୍ରେସ ଭବାନୀପୁରରେ କାହାକୁ ଟିକେଟ ଦେଇନାହିଁ। ଆସନ୍ତା 30ରେ ମତଦାନ ହେବାକୁ ଥିବାବେଳେ ଅକ୍ଟୋବର 3ରେ ଫଳ ପ୍ରକାଶ ପାଇବ। Bureau report, Nandighosh TV.